ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଆଉ ରୁହିଙ୍କର ବାହାଘର ହେବାକୁ ଯାଉଛି ବସିକି, ଠିକ୍ ସେତିକି ବେଳେ ବାଘ ପଶି ଆସିଛି। ଏହା ଦେଖିକି ରୁହି କ'ଣ କରିଛନ୍ତି, ମୁଣ୍ଡରୁ ଯେମିତି ଓଢ଼ଣା କାଢ଼ି ଦେଇଛନ୍ତି, ଚିଲେଇଛନ୍ତି। ତ ରାମ କହିଛନ୍ତି, ସିଆ ତମେ କ'ଣ କରୁଛ? ତ ସେ କ'ଣ କରିଛନ୍ତି, ତାଙ୍କୁ ବାଘଙ୍କ ସାମ୍ନାକୁ ଠେଲି ଦେଇକି ରାମକୁ ସେ ସେଠୁ ଦୌଡ଼ିକି ପଳେଇ ଯାଇଛନ୍ତି। ଏହା ଦେଖିକି ସମସ୍ତେ ଡରି ଯାଇଛନ୍ତି ଆଉ କାମିନୀ ଚିଲେଇଛନ୍ତି, ରାମ। ତ ଏପଟେ ଚିକି କ'ଣ କରିଛନ୍ତି, ସେଠି ଯେତେ ଗୁଣ୍ଡାମାନେ ଅଛନ୍ତି ତାଙ୍କୁ କ'ଣ କରିଛନ୍ତି, ନିଆଁ ନେଇକି ସେ ମାରିବାକୁ ଲାଗିଛନ୍ତି ଆଉ ସେଠୁ ଦୌଡ଼ିକି ପଳେଇ ଯାଇଛନ୍ତି। ତାପରେ ଧନଞ୍ଜୟ କ'ଣ କରିଛନ୍ତି, ମାତାରାଣୀକୁ ବହୁତ ଧନ୍ୟବାଦ ଦେଇକି ଆଉ କହିଛନ୍ତି, ଦେଖିଛନ୍ତି ରାଗିକି ଯେମିତି ରତନ ମାଧବୀ ଆଡ଼କୁ, ସେମାନେ ତଳକୁ ମୁହଁ ପୋତି ଦେଇଛନ୍ତି ଆଉ ସିଏ ବି ପଳେଇ ଆସିଛନ୍ତି। ଏପଟେ ଯେତେବେଳେ ବାଘ କାମୁଡ଼ିବାକୁ ଯାଉଛି ଆଉ ରାମକୁ, ଠିକ୍ ସେତିକିବେଳେ ଦେଖିଛନ୍ତି ଫରେଷ୍ଟର ଡିପାର୍ଟମେଣ୍ଟ ସବୁ ଆସିକି ବନ୍ଧୁକ ଧରି ଛିଡ଼ା ହେଇଛନ୍ତି। ଏହା ଦେଖିକି ସମସ୍ତେ ରହିଯାଇଛନ୍ତି ଆଉ ଚିକି ଯେମିତି ଦୌଡ଼ିକି ଆସିଛନ୍ତି ଆଉ କହିଛନ୍ତି, ଇଂଲିଶ ମିଡ଼ିୟମ୍। ତ ରାମ କହିଛନ୍ତି, ଚିକି, ତମେ ସେଇଠି ରହିଯାଅ, ବାଘ ସାମ୍ନାକୁ ଆସନି ଚିକି। ତ ଚିକି କହିଛନ୍ତି, ସେ ଯାହା ବି ହଉ, ବାଘ ଆସୁ କି କିଛି ବି ଆସୁ, ମୁଁ ଆଜି ତୁମକୁ ଛାଡ଼ି କୁଆଡ଼େ ବି ଯିବିନି। ତ ଏହାପରେ ମାଧବୀ ଯେଉଁ ଆସିଛନ୍ତି ଆଉ ରତନ ମାଧବୀ ଆସିଛନ୍ତି ଆଉ ଚିଲେଇବାକୁ ଲାଗିଛନ୍ତି ବାଘକୁ ଦେଖିକି। ତ ଏହା ଦେଖିକି ସୁଗନ୍ଧା କହୁଛନ୍ତି, ସତରେ ଚିକି, ଚିକି ମାରେ, ତୁ ସେଇଠି ରହିଯା। ନିଧି କହୁଛନ୍ତି, ଭାଉଜ ରହିଯାଅ, ତମେ ସେଠିକି ଯାଅନି ପ୍ଲିଜ୍, ଭାଉଜ ରହିଯାଅ। ତ ରତନ କହୁଛନ୍ତି, ଚମତ୍କାର, ଇଏ କ'ଣ ସତରେ? ତ ମାଧବୀ କହୁଛନ୍ତି, ମୁଁ ରତନ ଏବେ ମରିବାକୁ ଚାହୁଁନି, ଇଏ କେଉଁଠି ଆସିଲା ବାଘ? ତ ଆସିକି ପହଞ୍ଚିଛନ୍ତି ସେତିକିବେଳେ ଧନଞ୍ଜୟ। ଧନଞ୍ଜୟ କହିଛନ୍ତି, ଆରେ ତମେ ଡରୁଛ କ'ଣ ପାଇଁ? କେବେ ମା କ'ଣ ତା ପିଲାକୁ କ୍ଷତି କରିବ? ତା ଝିଅକୁ ସେ କେବେ ବି କ୍ଷତି କରିବନି। ଆଉ ଇଏ ତ ଦେବୀ ମାଆଙ୍କର ଆଶୀର୍ବାଦ ନା, ଦେବୀ ଏଇଟା ହେବାରେ ହିଁ ଥିଲା। ଯେତେବେଳେ ପାପ ଅନ୍ୟାୟ ବଢ଼ିଯାଏ, ସେତେବେଳେ ନିଜେ ଦେବୀ ମା କିଛି ନା କିଛି ରୂପ ଧାରଣ କରିକି ଧରାପୃଷ୍ଠରେ ଆସନ୍ତି ତାଙ୍କ ଭକ୍ତମାନଙ୍କୁ, ତାଙ୍କ ଝିଅଙ୍କୁ ଉଦ୍ଧାର କରିବା ପାଇଁ। ସେଇଆ ହିଁ ହେଇଛି। କାହିଁ ଡରୁଛ କାହିଁକି? କିଛି ବି ହେବନି। ତ ଏହାପରେ ଭିତରେ ଥାଇକି ରୁହି କହୁଛନ୍ତି, ଓହୋ, କିଛି କ'ଣ ଶବ୍ଦ ଶୁଭା ହେଉନି, ଭଲ ହେଲା ମୁଁ ଠିକ୍ ଟାଇମ୍ରେ ଫରେଷ୍ଟର ଅଫିସକୁ ଫୋନ୍ କରିଦେଲି, ନହେଲେ ସେ ବାଘ ଯଦି, ନାଇଁ ନାଇଁ, ମୁଁ ଟିକେ ଯାଏ କାନ୍ଦିବାର ଆକ୍ଟିଂ କରେ ସମସ୍ତଙ୍କ ସାମ୍ନାରେ। ତ କହିକି ଯେମିତି ବାହାରିବାକୁ ଆସିଛନ୍ତି, ତ ଏପଟେ ଆଉ ଧନଞ୍ଜୟ କହୁଛନ୍ତି କି ସମସ୍ତେ ଦେବୀ ମାଆଙ୍କର ଜୟ ଜୟକାର କର, ଦେବୀ ମା କି ଜୟ ହୋ। ତାପରେ ଚିକି କହିଛନ୍ତି, ଦେବୀ ମା କି ଜୟ ହୋ। ସମସ୍ତେ ଘର ଲୋକମାନେ ଦେବୀ ମାଆଙ୍କର ଜୟ ଜୟକାର କରିଛନ୍ତି। ଏହାପରେ ଧନଞ୍ଜୟ କହିଛନ୍ତି, ଯା, ଏହା ହିଁ ହେବାର ଥିଲା। ଏଠି ଯେତେବେଳେ ପାପ ବଢ଼ିଯାଉଛି, ସେତେବେଳେ ଏହା ହିଁ ହେଉଛି। କାମିନୀ, ତୁମକୁ ଟିକେ ଖରାପ ଲାଗିଲାନି ତୁମେ ଏହା କରିବା ପାଇଁ? ଆଉ ତ ଚିକି କହୁଛନ୍ତି, ଜେଜେମା ପ୍ଲିଜ୍, ଆପଣ ମୋତେ ପସନ୍ଦ କରନ୍ତିନି ମୁଁ ଜାଣିଛି, କିନ୍ତୁ ସବୁ ରାଗ ଅଭିମାନ ଭୁଲିକି ଏ ବାହାଘରରେ ଟିକେ ସାମିଲ ହୁଅନ୍ତୁ। ତ ଧନଞ୍ଜୟ କହିଛନ୍ତି, ବୋହୂମା, ତମେ କାହିଁକି ବ୍ୟସ୍ତ ହେଉଛ? ଯଦି ବାହାର ଲୋକ ନ ଆସିଲେ ନାହିଁ, ଉପରବାଲା ତ ରାଜି ଅଛି ନା, ତଳବାଲାଙ୍କଠି କ'ଣ ମତଲବ ଅଛି? କିଛି ମତଲବ ନାହିଁ। ଠିକ୍ ଅଛି, ତମେ ଚାଲ, ନିଜେ ଦେବୀ ମା ଅଛନ୍ତି ତମ ବାହାଘରରେ ଆଶୀର୍ବାଦ ଦେବାକୁ, କାହା ଆଶୀର୍ବାଦ ତମର କ'ଣ ଦରକାର? ତ ଏହାପରେ ପୁରୋହିତ କହିଛନ୍ତି କି ଏବେ ଫୁଲମାଳା ଆଣ, ଦୁହେଁ ଦୁହିଁଙ୍କୁ ପରସ୍ପର ଫୁଲମାଳା ପିନ୍ଧାଅ। ତ ଠିକ୍ ସେତେବେଳେ ନିଧି ଯେମିତି ଫୁଲମାଳା ଆଣିଛନ୍ତି, ରାମ କହିଛନ୍ତି, ରହିଯାଅ ଟିକେ। ତ ରାମ କହିଛନ୍ତି, ଚିକିଙ୍କ ସହିତ ମୋର କଥା ଅଛି, ଚିକି, ପୁରୁଣା ହିସାବ କିତାବ ଅଛି। ତାପରେ ସେ କ'ଣ କରିଛନ୍ତି, ଏଗ୍ରିମେଣ୍ଟ ପେପର କାଢ଼ିକି ଯେମିତି ଦେଖେଇଛନ୍ତି, କହିଛନ୍ତି, ତୁମର ମନେ ପଡ଼ୁଛି ଚିକି, ଏଇଟା କ'ଣ? ଚିକି ଭାବିବାକୁ ଲାଗିଛନ୍ତି କି ତାଙ୍କର ଯେତେବେଳେ ଏଗ୍ରିମେଣ୍ଟରେ ବାହାଘର ହେଇଥିଲା ବର୍ଷକ ପାଇଁ। ତ ରାମ କହିଛନ୍ତି, ଏଇଟା ସିନା ଏଗ୍ରିମେଣ୍ଟ ଥିଲା, କିନ୍ତୁ ଚିକି ମୋ ପାଇଁ ସତ, ଆଜି ମୁଁ ସବୁଦିନ ପାଇଁ ଏଗ୍ରିମେଣ୍ଟ ପେପରକୁ ଶେଷ କରିଦେଉଛି। ତ କହିକି ସେ ପେପରକୁ ଫାଡ଼ିକି ସେ ହୋମ ଅଗ୍ନିରେ ପକାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।